ଗତକାଲି ମ୍ୟାଚ୍ ଜିତୁ ଜିତୁ ହାରି ଯାଇଥିଲା ଶ୍ରୀଲଙ୍କା। ଅର୍ଥାତ୍ କାଲି ଯେତେବେଳେ ଭାରତୀୟ କ୍ରିକେଟ ଦଳ ଏବଂ ଶ୍ରୀଲଙ୍କା କ୍ରିକେଟ ଦଳ ଭିତରେ ଟି20 ମ୍ୟାଚ୍ ଥିଲା, ସେ ସମୟରେ ଭାରତୀୟ ପୁରୁଷ କ୍ରିକେଟ ଦଳ ଠାରୁ ହାରି ଯାଇଥିଲା ଶ୍ରୀଲଙ୍କାର ଟିମ୍। କିନ୍ତୁ ଆଜି ତାର ପ୍ରତିଶୋଧ ନେଇଛି ଶ୍ରୀଲଙ୍କାର ମହିଳା କ୍ରିକେଟ ଟିମ୍। ଓମେନ୍ସ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଥିଲା ଆଜି ଏବଂ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ସ୍ମୃତି ମନ୍ଦନାଙ୍କର ଦମଦାର ଇନିଂସ ଫଳରେ 165 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ଅତି ସହଜରେ ହାସଲ କରିଥିଲା ଶ୍ରୀଲଙ୍କା। ଶ୍ରୀଲଙ୍କା ପକ୍ଷରୁ ହର୍ଷିତା ସମରବିକ୍ରମା 69 ରନ୍ ଏବଂ ଯିଏ କ୍ୟାପ୍ଟେନ୍ ରହିଛନ୍ତି ଚାମିରା ଆଟ୍ଟାପଟ୍ଟୁ 61 ରନ୍ ଏବଂ କବିସା ଦିଲହାରା 30 ରନ୍ କରିଥିଲେ, ଯାହାଫଳରେ କି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା ଶ୍ରୀଲଙ୍କା। ତେବେ ଯଦି ଆମେ ଓମେନ୍ସ ଏସିଆ କପ୍ କଥା କହିବା, ଏହା ଓମେନ୍ସ ଏସିଆ କପ୍ର ନବମ ସଂସ୍କରଣ ଥିଲା। ଭାରତ ଲଗାତାର ସାତ ଥର ଓମେନ୍ସ ଏସିଆ କପ୍ ଜିତିଛି। କେବଳ 2018ରେ ବାଂଲାଦେଶ ଜିତିଥିଲା। 2022ରେ ଯେତେବେଳେ ଭାରତ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ ଫାଇନାଲରେ, ସେତେବେଳେ ଭାରତୀୟ ମହିଳା କ୍ରିକେଟ ଦଳ ଏହି ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ 2022ର ପ୍ରତିଶୋଧ ନେଇଛି ଶ୍ରୀଲଙ୍କାର ମହିଳା କ୍ରିକେଟ ଟିମ୍ ଏବଂ ନବମ ସଂସ୍କରଣ ଯାହା ରହିଥିଲା ଏସିଆ କପ୍ ଓମେନ୍ସର, ତାକୁ ଜିତି ନେଇଛି ଭାରତ ଦଳ। ପ୍ରଥମେ ବ୍ୟାଟିଂ କରି ରିଚା ଘୋଷଙ୍କର 30 ଏବଂ ସ୍ମୃତି ମନ୍ଦନାଙ୍କର 47 ରନ୍ ଫଳରେ 165 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ଶ୍ରୀଲଙ୍କାର ଯିଏ ବ୍ୟାଟ୍ସମ୍ୟାନ୍ ରହିଥିଲେ ଏବଂ କ୍ୟାପ୍ଟେନ୍ ଚାମିରା ଆଟ୍ଟାପଟ୍ଟୁ, ହର୍ଷିତା ସମରବିକ୍ରମା ଏବଂ କବିସା ଦିଲହାରାଙ୍କର ଚମତ୍କାର ଇନିଂସ ଫଳରେ ଶ୍ରୀଲଙ୍କା ମହିଳା ଦଳ ଏସିଆ କପ୍ର ନବମ ସଂସ୍କରଣକୁ ନିଜ ହାତକୁ ନେଇଛି ବା ନିଜ ନାଁରେ କରିଛି। ଏବଂ ଅନ୍ୟପକ୍ଷରେ ଆଜି ପୁରୁଷ କ୍ରିକେଟ ଟିମ୍ର, ଅର୍ଥାତ୍ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ଶ୍ରୀଲଙ୍କା ଟିମ୍ ସହିତ ଦ୍ୱିତୀୟ ଟି20 ମ୍ୟାଚ୍ ଅଛି। ବାସ୍ ଆଉ ଅଳ୍ପ ସମୟର ଅପେକ୍ଷା। କିନ୍ତୁ ତା ପୂର୍ବରୁ ଶ୍ରୀଲଙ୍କା ଏକ ବୃହତ ବିଜୟ ହାସଲ କରିଛି ଶ୍ରୀଲଙ୍କାର ମହିଳା କ୍ରିକେଟ ଟିମ୍ ଏବଂ ଇତିହାସ ରଚିଛି। ପ୍ରଥମ ଥର ପାଇଁ ଶ୍ରୀଲଙ୍କାର ଯେଉଁ ମହିଳା କ୍ରିକେଟ ଟିମ୍ ରହିଛି, ସେମାନେ ଏସିଆ କପ୍କୁ ନିଜ ନାଁରେ କରିଛନ୍ତି ଏବଂ ଭାରତୀୟ ଦଳ ହାରିଯାଇଛି।